ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଇଟା ହଉଛେ କିନି ଶିବରାତ୍ରି ଦିନର 8 ତାରିଖର ଭିଡ଼ିଓ, ଶୁକ୍ରବାର ଦିନର। ଆଉ ଇଟା ଦେଖୁନ୍, ମୁଇଁ ସକାଲୁ ଇଟା ଭିଡ଼ିଓ କରୁଛେଁ ବେଲେ କିନି ଆଜକା ସକାଲୁ ଇଟା ଝୁଲଝୁଲୁ ଇଟା ବ୍ଲାଉଜ୍ ଗୁଟେ ବନାଲି। ବେଲେ ଗଲା ରାତି କିନି ଗୁରୁବାର ଦିନ ରାତି ଇଟା ଅଧା ସିଲେଇଥିଲି, ତ ଇଟା ଝୁଲଝୁଲୁ ଫେର୍ ଉଠଲି ଆଉ ଇଟାକେ ଫେର୍ ପୁରା କଲି ସିଲାବାରଟା। ତାପରେ କିନି ହେ ସିଲାଲି ବ୍ଲାଉଜ୍କେ। ଆଉ ଫେର୍ ତିନିଟା ଦେଖୁନ୍ ଇଟା ଥିଲା ସାଦା ବ୍ଲାଉଜ୍ ବିନା ଅସ୍ତର ବାଲା। ତ ସବୁ ହେଇକରି ହେଲା ଚାରିଟା ବ୍ଲାଉଜ୍। ଆଗରୁ ଇଟା ସିଲେଇଥିଲି, ବେଲେ ଏଇ ସବୁକେ କିନି ଫେର୍ କାଜ ବଟମ୍ କରଲି। ଆଉ ସେମାନେ ଆଜିରକା ନେବାର୍ ଥିଲା। ବେଲେ ଦେଖୁନ୍, ନିନିକେ ବି ଖୁଏଇ ସାରିଥିଲି ନ, ଆଉ ନିନି ଇଟା ପାସା ଥିଲା। ଦେଖୁନ୍, ସବୁ ଇଟା ବିଛା ବୁନା କରିଛେ, ସୂତା ବଟମ୍ ସବୁ ଇଆଡ଼େ ସିଆଡ଼େ ଫିକିଛେ। ଆଉ ମୁଇଁ ଘର୍ ବି କିଛି ବନ୍ଧା ବୁନ୍ଧି ନା କରବାର୍ ତେଲ୍, ତ ସବୁକେ ଫେର୍ ଏଟା ସବୁ କରି ସାରଲି। ଆଉ ଟାଇମ୍ଟା ବନେ ଟିକେ ଲେଟ୍ ହେଇଯାଇଥିଲା ନ, ହେଟା ବନ୍ଧେଇ ବୁନ୍ଧା କରି ତାପରେ ଗାଧି ଗଲି। ତାପରେ କିନି ନିନି ଆଉ ମୁଇଁ ଦୁହି ଜଣ ଗାଧି ଗଲୁ। ଆଉ ଗାଧି କରି ଆସିଲି, ନିନିକେ ଫେର୍ ରେଡ଼ି କଲି ଆଉ ମୁଇଁ ବି ରେଡ଼ି ହେଲି। ଆଉ ଆମେ ବାହାରିଥିଲୁ ଏଇଟା ବଡ଼ ନାନୀ, ମୁଇଁ ଆଉ ନିନି କରି, ଆଉ ସେ ମାଉସୀ ଆଉ ମାଇଁ କରି, ମାଇଁ ଗୁଟେ ଆଉ ତାକର୍ ଝି କରି ହେଟା ବାହାରିଲୁ ମନ୍ଦିର ଯିବାର୍ ଲାଗି, ଶିବରାତ୍ରି ଲାଗି ମାଳପଡା ମନ୍ଦିର। ଆଉ ଏଇଟା ବାହାରୁଥିଲୁ କିନି ଦାଦା ଘରେ ଏଇଟା ଆସିଲି। ବେଲେ ଆମର୍ ସାନ ନାନୀ ଘରର୍ ଦାଦା ଏଇଟା ଦୁହି ବାପ ପୁଅ ଏଇଟା ଆସିଛନ୍। ବେଲେ ବଡ଼ ଭଞ୍ଜା ତ ଇନ ପଢ଼ସନ୍ ଆଉ ରହିକରି, ଆଉ ସାନ ଭଞ୍ଜା ଏଇଟା ମେଟ୍ରିକ୍ ପରୀକ୍ଷା ଦେଲେ କିନି, ବେଲେ ପରୀକ୍ଷା ସରିଲା ଯେ ଏଇଟା ଜିମି ବୋଇଲେ ମାମୁଁ ଘର। ବେଲେ କିନି ଦାଦା ଏଇଟା ଆନି ନେଇଛନ୍। ଆଉ ଏଇଟା ନାନୀ ସଭେ ଗୋଡ଼ ଧୁଇଲୁ ଭଞ୍ଜାକେ। ଆଉ ଫେର୍ ନାନୀ ଏଇଟା ସେ ଉଦ୍ୟାପନ ଲାଗି ଯେନ୍ ଗୋଡ଼ ଧୁଇବାର ଥିଲା, ନାନୀ ହେଟା ଧୋଉଛନ୍। ଦାଦାକେ ବି ଗୋଡ଼ ଧୁଇଲେ ଆଉ ମୋର୍ ଭଞ୍ଜାକେ ବି। ସାନ ଭଞ୍ଜାଟା କିନି ବନେ ଦିନୁ ନାଇଁ ଆସିଥେଇ, ବେଲେ ତାକର୍ ମେଟ୍ରିକ୍ ଥିଲା କିନି, ତ ପଢ଼ାପୁଢ଼ି ଲାଗି। ଆଉ ଏଇଟା ସେ ଆମର୍ ସାନ ବାବୁ ବି ଆସିଛନ୍, ବାହାରେ ଯେନ୍ ରହିକରି ପଢ଼ସନ୍ ଯେ। ତ ଏଇଟା ସଭେ ସାଙ୍ଗ ହେଇକରି ଭେଟ ପଡ଼ିଛନ୍, ଏଇଟା ତାକର୍ ମଜାମସ୍ତି ଚାଲିଛେ। ଆଉ ଆମେ କିନି ତାପରେ ଏଇଟା ବାହାରି ଗଲୁ। ଆଉ ମୁଇଁ କିନି ଉପାସନା କରି, ନାନୀ ମାନେ କରିଥିଲେ ଉପାସ, ଆଉ ମୁଇଁ କିନି ଉପାସନା କଲେ ବି ମନ୍ଦିର ତ ଯିମି ବଏଲି। ଆଉ ଏଇଟା ଦେଖୁନ୍, ଚାଲି ଚାଲି ଯାଉଛୁ ମନ୍ଦିରଟା, ଆମେ ପହଞ୍ଚି ଆସିଲୁନ। ଏଇଟା ଦେଖୁନ୍ ଗେଟ୍ ମାଲପଡ଼ାର। ଆଉ ମୁଇଁ ତ ଉପାସନା କରେ ବଏଲି, ଆଉ କିନି ଫେର୍ ନିନିକେ ଧରିକରି ଆସବାର୍ ଥିଲା ଚାଲି ଚାଲି। ବେଲେ ହେଟା ଗାଧି କରି ଆସିକରି ଅଟା ଚକେଲ ଦୁଇଟା କିନି ବନେଇକରି ଚାହାତି ଖେଇଥିଲି। ଆଉ ଏଇଟା ଚାଲି ଚାଲି କରି ଆସିଲୁ ଯେ କିନି ନିନି କାହାରି ନ ପାଇନା ହେଲା। ବେଲେ ଖାଲି ମୁଇଁ ତାହାକେ ପାଇ କରି କରି ଆଣଲି ଆଉ ପାଇ କରି କରି ଘରକେ ବି ଗଲା ବେଲକେ ନେଲି। ଆଉ ସେ କାହାରି ନିକେ ନ ଯା ବଏଲା। ବାକି ସେ ପୁରାପୁରି ଖୁସ୍ ଥିଲା ମନ୍ଦିରକେ ଆସ୍ଲୁ ବେଲେ। ତ ପୂଜା କଲୁ ଯେ କିନି ଭିତରେ ଟିକେ ଭିଡ଼ ଥିସନ୍ ବେଲେ କିନି ହଁ ନାଇଁ ବଏଲା ଯେ, ତାପରେ ମୁଇଁ ହେଟା ପୂଜା କରି କରି କିନି ବାହାରକେ ପଲେଇ ଆସିଲି ଜଲ୍ଦି ଜଲ୍ଦି ଫୁଲ୍ ଚଢ଼େଇ କରି। ଆଉ ନାନୀ ଫେର୍ ଭିତରେ ପୂଜା କରୁଥିଲେ। ଆଉ ଏଇଟା ଦେଖୁନ୍, ଆମେ ବସିକରି କିନି ଇନ ସେ ପହରି ବି ହଉଥିଲା ବେଲେ ହେଟା ଦେଖୁଥିଲୁ। ଆଉ ଆମର୍ ଇ ବଂଶିକା କିନି ଏଟା ଫୁକା ଗୋଟେ ଘିନି ଦିଅ ବଏଲା, ବେଲେ ଫୁକା ଘିନି ଦେଲି କିରା ପୁରା ଖୁସିରେ ସେ ଖେଲୁଥିଲା। ଆଉ ଆମେ ଘରୁ ବାହାରବାରଟା କିନି ପୁରା 11 ଉପରେ ହେଇଯାଇଥିଲା ନ। ତ ଇନକେ ଆସିଲୁ ଲେଟ୍ ହେବା ବେଲେ ଆମେ ଜାନିକରି ଲେଟ୍ ଥି ବାହାରିଥିଲୁ, ଲେଟ୍ ତକ ରହେମୁ, ପହରି ଦେଖମୁ ବୋଲିକରି। ଆଉ ଇନୁ ଦେଖୁନ୍, ଆମର୍ ନିନି କେତେ ସୁନ୍ଦର ଖେଲୁଛେ। ଆଉ ପ୍ଲିଜ୍ ଭିଡ଼ିଓକେ ପୁରା ଦେଖୁନ୍, ଆଉ ଯଦି ଭଲ୍ ଲାଗଲେ କିନି ଲାଇକ୍ଟେ କରୁନ୍। ଆଉ ଭିଡ଼ିଓରେ କିନି ଲାଷ୍ଟରେ ଛତି ତୁନର ରେସିପି ବି ଦେଖାମି। ଆମେ ତ ଇନକେ ଆଉ ଇନକେ କିନି ବହୁତ ସାରା ଜିନିଷ୍ ଆସିଥିଲା। ଦେଖୁନ୍, ପୁରା କେତନି କେତେ ପୁରା ବେଲେ ଯେନ୍ତା ହେଲେ ବି ଲୋକ୍ ତ ଜମା ହେବେ ବେଲେ ସବୁ ଜିନିଷ୍ ଷ୍ଟଲ୍ ମାନେ ବି ଲାଗିଥିଲା। ଆଉ ଫେନ୍ସି ଜିନିଷ୍ ବି, ତାପରେ ଛୁଆମାନଙ୍କର ଖେଲଣାନୁ ନେଇକରି ଇନି ଆଇସ୍କ୍ରିମ୍ ଆସିଥିଲା, ଗୁପଚୁପ୍ ଆସିଥିଲା, ଆଉ ସେ ଭେଲପୁରୀ ଯେନ୍ ଭୁଜାକେ ଯେନ୍ ବନାସନ୍ ଯେ ସବୁ ମସଲା ଦେଇକରି। ଆଉ ଇନୁ ମିଠା ସାମାନ ବି ଦେଖୁନ୍, ଗଜା, ବାଲୁସାହି, ବୁନ୍ଦି ହେନ୍ତା କରିକିନି ବହୁତ ସାରା ଜିନିଷ୍ ବନେଇଥିଲେ ଆଉ ଇନୁ ବସେଇଥିଲେ। ଆଉ ଲୋକ୍ ବି ହେନ୍ତା ଘିନି କରି ଖାଉଥିଲେ। ଆଉ କେତେନି କେତେ ଭିଡ଼ ଥିଲେ। ଆମେ ଯେତେବେଲେ ଗଲୁ କିନି ଆମର୍ ନୁ ଟିକେ କମ୍ ଭିଡ଼ ଥିଲେ। ସକାଲୁ ଅଧା ଜଣ ଦର୍ଶନ କରି କରି ଯାଇଥିଲେ ନ। ଆଉ ପହରି ଲାଗିକିନି ପୁରା ବେଲବୁଡ଼ା ତକ୍ କେଲ୍ ତକ୍ ଏନ୍ତା ଭିଡ଼ ଲାଗିଥିବା ଇନୁ। ଆଉ ଇନକେ କିନି ଯେନ୍ ଯେନ୍ ମାନେ ଦେଖି ଆସୁଥିଲେ ସମକିର ଲାଗି ରନ୍ଧା ହେଇଥିଲା। ଆଉ ଶିବରାତ୍ରି ଉପାସ ଯେନ୍ ମାନେ କରିଥିଲେ ସେମାନେ ତ ଭାତ ନାଇଁ ଖାନ୍, ବେଲେ କିନି ସେମାନଙ୍କର୍ ଲାଗି ଚାହା ପେନ୍ ହେନ୍ତା ବ୍ୟବସ୍ଥା କରା।
ହେଇଥିଲା। ଆଉ ମୁଇଁ ତ ଶିବରାତ୍ରି ନା କରି ବେଲେ କିନି ମୁଇଁ ସେନୁ ଭାତ ଖାଇଗଲି। ସେନୁ ସମକୁ ମିଲ୍ ଦଉଥିଲେ ଆଉ ସେନୁ ଖାଇକରି ଆସିଲୁ। ତାପରେ ନିନି ବି ଆମର୍ ଶୁଇ ପଡ଼ଲା। ଆଉ ନିନି ଶୁଇ ପଡ଼ଲା କି ଆମେ ବି ଦେଖିଲୁ। ତାପରେ କିନି ଆସବାରଟା ଆମର୍ ବନେ ଲେଟ୍ ହେଇଗଲା। ଘରକେ ଚେୟାର ଉପରେ ହେଲା ପହଞ୍ଚିଲୁ। ଚାଲି ଚାଲି ଆସିଲୁ, ଗୋଡ଼ ହାତ କେତନି କେତେ ଦୁଖାଲା ପୁରା। ଆଉ ଏଇଟା ଦେଖୁନ୍, ଏଇଟା କିନି ହେଇ ଦିନର ଭିଡ଼ିଓ ଏନ। ଆଉ ଏଇଟା ସାନ ନାନୀ ଓ ସାନଟା ଥିଲେ ବେଲେ ସେମାନେ ରନ୍ଧା ବଢ଼ା କରୁଥିଲେ ଘରେ। ଆଉ ଏଇଟା ଛତି ତୁନ୍ ରାନ୍ଧିଥିଲେ ଯେ କିନି ସେଥିର୍ ଭିଡ଼ିଓ ଏଇଟା ଆପଣମାନଙ୍କୁ ରେସିପି ସେୟାର କରୁଛେଁ। ଦେଖୁନ୍, ଏଇଟା କିନି ସାନଟା ଛତି ବାଛୁଛେ ବେଲେ ତାକର୍ ଗାଁନୁ କିନି ଏଇଟା ଛତି ଚାଷ କରିଛନ୍ ପାଚେରନୁ। ବେଲେ ଏଇଟା ଛତି ଆଣିଥିଲେ, ତାକର୍ ଗାଁ ଯାଇଥିଲେ ଯେ। ଆଉ ଏଇଟା କିନି ଛତିକେ ରାନ୍ଧୁଛନ୍, ସେ ହିଙ୍ଗରି ଛତିକି କାଣା ବୋଲସନ୍ ଯେ ହେଟା ଏ। ଆଉ ଇହାଦେ କିନି 12 ମାସି ପଇସା ଦେଲେ ସବୁ ଜିନିଷ୍ ମିଲୁଛେ। ଆଗଲି ଯେ ଯେନ୍ ଟାଇମ୍ ଥି ସେ ଜିନିଷ୍ ଏକା ଲୋକ୍ ଖାଉଥିଲେ। ବେଲେ ଛତି ଅଷାଢ଼ ମାସେ ତ ଫୁଟବାନ ପେନ୍ ବର୍ଷିଲେ, ବେଲେ ସେ ବେଲା ଖାଲି ଖାଉଥିଲେ। ଇହାଦେ ପଇସା ଦେଲେ 12 ମାସେ ଜିନିଷ୍ ମିଲୁଛେ। ତ ଦେଖୁନ୍, ଏଇଟା କିନି ଛତି ଇଟା ବାଛି ବୁଛା କରି ଭଲ୍ କରି ଧୁଇ ଦେଇଛେ। ଆଉ ଏଇଟା ଦେଖୁନ୍, କଢ଼େଇ ବସେଇ ନେଇଛେ ଆଉ ସେଥିକିନି ତେଲ୍ ଦେଲା ଏଇଟା। ଆଉ ଭଲ୍ କରି ତ ଛତିକେ ଧୁଇ ଧୁଆ କରି ରଖିଛେ। ତାପରେ କିନି ଏଇଟା ସେ ଛତିକେ ସବୁ ଭଲସେ ଧୁଇ କରିକିନି ତେଲ୍ ଥି ଦେଇନେଲା। ଆଉ ଏଇଟା କିନି ତେଲ୍ ଥି ଟିକେ ଭାଜି ନେଲା ଭଲ୍ ହେସି ଛତିକେ ଆଗରୁ। ଆଉ ଏଇଟା ଭଲ୍ କରିକିନି ଛତିକେ ଇହାଦେ ଭାଜି ନଉଛେ ଦେଖୁନ୍। ତାପରେ କିନି ଛତି ଇଟା ଭାଜି ହେଇଗଲା। ତ ଏଇଟା କିନି ଗୋଟେ ଥାଲି ନେଇ ଇହାଦେ ସବୁକେ ଦେଖୁନ୍ ବାହାର କରିନେବା। ଆଉ ଇହାଦେ ଦୁନିଆ କିନି ଯାହା ଖୋଜିଲେ ତାହା ପାଇବ ବାଗିର୍ ଦୁନିଆ ଏ, ବେଲେ ଖାଲି ପଇସା ପକାବାର ଅଛେ। ଆଉ ଏଇଟା ଦେଖୁନ୍, ଛତି ଲାଗିକିନି ଉଇଲ୍ ତାପରେ ମସଲା ହେଟା ରେଡ଼ି କରିଛେ। ଆଉ ଛତି ତୁନେ କିନି ତେଲ ମସଲା ଟିକେ ନାଇଁ ହେଲେ କିନି ଛତି ତୁନ୍ ଟେଷ୍ଟ ନା ଲାଗେ। ତ ଦେଖୁନ୍, ଏଟା ତେଲ ଦେଇନେଲା ସେ କଢ଼େଇଥି। ଆଉ ତାପରେ କିନି ଏଇଟା ଉଇଲ୍ ସବୁ ଦେଇନେଲା ଆଉ ସେଟାକେ ଟିକେ ଭାଜି ହେବାର୍କେ ଦେଲା। ତ ଉଇଲ୍ ଭାଜି ହେଇଗଲା କିନି ମସଲା ଏଇଟା ଦେଇନେଲା। ଆଉ ଇହାଦେ ମସଲାକେ ଭଲସେ ଭାଜବା। ଆଉ କିନି ଆମର୍ ଇ କଢ଼େଇର କିନି ଦେଖୁନ୍, ଗୁଟେ ହ୍ୟାଣ୍ଡେଲ୍ ତ ନାଇଁନ। ଆଉ ଆଜିରକା ଏଇଟା ଯେନ୍ ଭଏସ୍ ଓଭର୍ ମୁଇଁ ଦଉଛେ, ଆଜିରକା କିନି ଆଉ ଗୁଟେ ହ୍ୟାଣ୍ଡେଲ୍ ବି ତାର୍ ଛିଡ଼ିଗଲା। ତ ଏଇଟା ଦେଖୁନ୍, ମସଲା କିନି ଭଲସେ ଭାଜି ହେଇଯିବା। ତାପରେ କିନି ହେତି ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇନେଲା, ଟିକେ କଲର୍ ବି ଆସ୍ବା ବୋଲିକରି। ଆଉ ତାପରେ କିନି ହଲ୍ଦି ହେତି ଯେତ୍କି ଲାଗ୍ବା କିନି ହଲ୍ଦି ବି ଦେଇନେଲା। ଆଉ ସେଟାକେ ଭଲସେ ଫେର୍ ଆଉ ଥରେ ଭାଜବା ହେଟା ମସଲାକେ। ଆଉ ଛତି ତ ଭାଜି ହେଲାନ ହେତି, ତ ମସଲା ଭଲସେ ଟିକେ ଭାଜଲା ଯାକିର୍। ତ ଏଇଟା ଦେଖୁନ୍, ମସଲା ଭାଜି ହେଇଗଲା ପରେ କିନି ଏଇଟା ତାପରେ ସେ ଛତିକେ ସବୁ ଏଥି ଦେଇନେବା ଇହାଦେ। ଛତି ତୁନ୍, ବହଲ୍ ଫୁଲ୍, ତାପରେ କିନି ଭଜା ଆଉ କାଣା ମାନେ ହେନ୍ତା ଫେର୍ କରିଥିଲେ। ବାକି ସବୁ ଜିନିଷ୍କେ ତ ଭିଡ଼ିଓ କରି ନା ହୁଏ। ଆଉ ଏଇଟା ଦେଖୁନ୍, ଏଇଟା କିନି ସେ ମସଲା ଆଉ ଛତିକେ କିନି ଭଲସେ ଟିକେ ମିଶେଇ ନେବା। ତାପରେ କିନି ସେଥି ଯେତ୍କି ନୁନ୍ ଲାଗ୍ବା କିନି ସେତ୍କି ଇହାଦେ ଦେଇ ଦଉଛେ, ବେଲେ ଯେତ୍କି ଲାଗ୍ବା ସ୍ୱାଦ ଅନୁସାରେ। ତ ସେଟାକେ ଫେର୍ ଆଉ ଟିକେ ହେନ୍ତା ଭଲସେ ଭାଜି ନେବା। ଆଉ କିନି ଛତି ତୁନ୍ ହଉ କି ଯାହା ବି ତୁନ୍ ହଉ, ଭଲସେ ମସଲା ଟିକେ ଭାଜି ହେବାର୍ ଅଛେ। ମସଲା ଥି ଏକା ସ୍ୱାଦ ଏ। ଆଉ ଏଇଟା ଦେଖୁନ୍, ଗରମ ମସଲା ଇହାଦେ ଦଉଛେ। ତ ମସଲା କିନି ଯେତ୍କି ଭାଜି ହେବା ତୁନ୍ର ଟେଷ୍ଟଟା ହେତ୍କି ବଢ଼୍ସି। ତାପରେ କିନି ଯେତ୍କି ପାଏନ୍ ଲାଗ୍ବା ହେତି ଇହାଦେ ହେତ୍କି ପାଏନ୍ ଦେଇ ଦଉଛେ। ବେଶୀ ମୁଟା ନେଇ କି ବେଶୀ ପାତଲ୍ ନେଇ, ଝୋଲ୍ ତାର୍ ହିସାବେ। ତ ହେନ୍ତା ପାଏନ୍ ଦେଇକରି କିନି ଏଇଟା ତାହାକେ ଫୁଟବାର୍ ଲାଗି ଛାଡ଼ିଦେବା। ତ ଇହାଦେ ଏଇଟା ଫୁଟିଗଲା ପରେ କିନି ଦେଖୁନ୍, ଛତି ତୁନ୍ ରେଡ଼ି ହେଇଗଲା। ତ ଆମର୍ ଛତି ତୁନ୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ। ତ ଭିଡ଼ିଓ।